ବିଶ୍ଵ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ବିକ୍ଷୋଭ। ବାଂଲାଦେଶରେ ହିନ୍ଦୁ ଭାଇ ଦୀପୁ ଚନ୍ଦ୍ର ଦାସଙ୍କୁ ଯେଉଁଭଳି ଅମାନୁଷିକ ଭାବରେ ଜୀବନ୍ତ ପୋଡ଼ି ମାରି ଦିଆଗଲା, ତାର ପ୍ରତିବାଦରେ ବିଶ୍ଵ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ଗୁରୁବାର ଦିନ ଏକ ପଦଯାତ୍ରା ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡଠାରୁ ରାମଲିଙ୍ଗମ ଟ୍ୟାଙ୍କସ୍ଥିତ ଶ୍ରୀ ହନୁମାନ ମୂର୍ତ୍ତି ପାଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଓଡ଼ିଶା ରାଜ୍ୟରେ ନାରୀ, ଶିଶୁ ଏବେ ବି ଅସୁରକ୍ଷିତ ଅଛନ୍ତି। ଯେଉଁ ପର୍ଯ୍ୟନ୍ତ ଆମ ରାଜ୍ୟରୁ ବିଦେଶୀମାନଙ୍କୁ ତଡ଼ା ନ ଯାଇଛି, ସେ ପର୍ଯ୍ୟନ୍ତ ଆମ ରାଜ୍ୟ ସୁରକ୍ଷିତ ନୁହେଁ ବୋଲି ବିଶ୍ଵ ହିନ୍ଦୁ ପରିଷଦର ସଭାପତି ଅଜିତ କୁମାର ମହାପାତ୍ର ମତ ପ୍ରକାଶ କରିଥିଲେ।
ମୁଁ ସ୍ୱାମୀ ଯୋଗାନନ୍ଦ ସରସ୍ୱତୀ, ବ୍ରହ୍ମପୁର। ମୁଁ ଭାରତ ସରକାର ପାଖକୁ ଏ ମିଡ଼ିଆ ମାଧ୍ୟମରେ ନିବେଦନ କରୁଛି କି ଆମର ଯେଉଁ ରାଫେଲ ଅଛି, 15 ଅଗଷ୍ଟ 26 ଜାନୁଆରୀ ଯେଉଁ ଦେଖାଉଛନ୍ତି, ସେ ରାଫେଲଟାକୁ ନେଇକିରି ଟିକେ ବାଂଲାଦେଶର ବର୍ଡ଼ର ଆଉ ଢାକା ଟିକେ ବୁଲେଇ ଦେଇଥିଲେ କିଛି ନହେଲେ ବି ଆମର ହିନ୍ଦୁ ଭାଇମାନେ ବଞ୍ଚି ଯାଇଥାନ୍ତେ, ଆମର ହିନ୍ଦୁ ଭାଇମାନେ ବଞ୍ଚି ଯାଇଥାନ୍ତେ। ଆଉ ଯଦି ପାରିବେ, ଏ ବର୍ଡ଼ର ସବୁ ଖୋଲି ଦିଆଯାଉ। ଏ ବର୍ଡ଼ର ଯଦି ଖୋଲିଦେବେ, ଆମେ ଆମର ହିନ୍ଦୁ ଭାଇମାନଙ୍କୁ ଆମେ ସ୍ୱାଗତ କରିବୁ। ଆଉ ଆମେ ଚାହୁଁଛୁ ଆମର ସରକାର ଆମର, ଦେଶ ଆମର, ହିନ୍ଦୁ ଆମର, ଆମର CRC NRC ଆମର ଆବଶ୍ୟକତା ନାହିଁ। ଆମେ ଆରାମରେ ଲୋକଙ୍କୁ ପଳେଇ ଆମର ଏଠି ଯେଉଁ ଅଛନ୍ତି ରୋହିଙ୍ଗ୍ୟା ବାଂଲାଦେଶୀ, ସେମାନଙ୍କୁ ଏଠି ବାହାର କରିଦେବୁ। ଧନ୍ୟବାଦ।
ମୁଁ ହେଉଛି ଶ୍ରୀମତୀ ବିନୋଦିନୀ ପଟ୍ଟନାୟକ, ବିଶ୍ୱ ହିନ୍ଦୁ ପରିଷଦର ମହିଳା ଉପସଭାପତି।
କ'ଣ କହିବା?
ଆଜିର କାର୍ଯ୍ୟକ୍ରମରେ ଯେଉଁ ଆମର ବିଧର୍ମୀମାନେ, ଅର୍ଥାତ୍ ଆମର ବାଂଲାଦେଶୀର ପଠାଣମାନେ, ଯେଉଁମାନେ କି ଆମ ହିନ୍ଦୁ ଭାଇମାନଙ୍କୁ ନିର୍ଦ୍ଦୋଷରେ ଅତ୍ୟାଚାର କରୁଛନ୍ତି, ହତ୍ୟା କରୁଛନ୍ତି, ସେଥିରେ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆଉ ଏଇସବୁ ମଧ୍ୟ ରୋକିବାକୁ ହେଲେ ମୋ ମତରେ ଆମର ମାତୃଶକ୍ତିର ଜାଗରଣ ହେବା ଦରକାର। ଆମ ଭାଇମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଭାଇମାନେ ଆସୁଛନ୍ତି, ବହୁ ସଂଖ୍ୟାରେ ଯୋଗ ଦେଉଛନ୍ତି, ମାଆମାନଙ୍କୁ ମଧ୍ୟ ଆଣିବା ପାଇଁ ମୁଁ ସେମାନଙ୍କୁ ଅନୁରୋଧ କରୁଛି। ଆଉ ଏଇ ଜାଗରଣ ରହିବ ସବୁଦିନ ପାଇଁ, ଯେତେ ଦିନ ପର୍ଯ୍ୟନ୍ତ ଆମ ହିନ୍ଦୁମାନଙ୍କୁ ଅତ୍ୟାଚାର କମିବ ପର୍ଯ୍ୟନ୍ତ ରହିବ। ଆମେ ବାଂଲାଦେଶର ପ୍ରଶାସନକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଉ ସେମାନେ ଏ ଯେଉଁ ରୋହିଙ୍ଗ୍ୟା ଇତ୍ୟାଦି ଯେଉଁ ରହୁଛନ୍ତି, ଆମ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆମେ ଯେମିତି ବିତାଡ଼ିତ କରିବା ଏବଂ ଆମ ହିନ୍ଦୁ ଜାଗରଣ କରିବା, ହିନ୍ଦୁତ୍ୱକୁ ଆମେ ବଞ୍ଚେଇ ରଖିବା।
ମୁଁ ମମତା ମହିରଣା, ଜଣେ ହିନ୍ଦୁ।
କ'ଣ କହିବେ ଆଜିର?
ଦେଖନ୍ତୁ, ଯେଉଁ ପ୍ରକାର ବାଂଲାଦେଶରେ ଆମର ହିନ୍ଦୁ ଭାଇଙ୍କୁ ପୋଡ଼ି ଜାଳି ଦେଇକି ମାରି ଦିଆଗଲା, ତା ମାନବତାର ବର୍ବରତାର ଶେଷ ସୀମାରେ ପହଞ୍ଚିଲା। ସାରା ବିଶ୍ୱ ଆଜି ଚକିତ, ସାରା ବିଶ୍ୱର ହିନ୍ଦୁମାନେ ଆଜି ଆଚମ୍ବିତ ଯେ କିପରି ଭାବରେ ଆମ ଧର୍ମକୁ, ଆମର ମଣିଷକୁ କିପରି ଭାବରେ ତାଙ୍କେ ଘୃଣା କରୁଛନ୍ତି ଏବଂ କିପରି ହତ୍ୟା କରୁଛନ୍ତି। ଆମର ଭାରତ ଯେଉଁ କୃଷ୍ଣଚନ୍ଦ୍ରଙ୍କ ସମୟରେ, ରାମଚନ୍ଦ୍ରଙ୍କ ସମୟରେ, ଯୁଧିଷ୍ଠିର ଅଖଣ୍ଡ ଭାରତ ଥିଲା, ତାହା ବର୍ତ୍ତମାନ ନାହିଁ। ସେଇ ଦିନର ଗତ ଦିନର ଡରୁଆ ହିନ୍ଦୁ ଆଜିର ମୁସଲମାନ। ଆଜି ଯଦି ହିନ୍ଦୁ ଡରିବ, କାଲିକି ମୁସଲମାନ ସେ ନିଶ୍ଚୟ ହେବ। ତେଣୁ ଆମ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ। ନା ଏଇଟା କଂଗ୍ରେସର, ନା ଏଇଟା ବିଜେପିର, ନା ଏଇଟା ବିଜେଡ଼ିର, ଏଇଟା କୌଣସି ପାର୍ଟିର ନାହିଁ। ଇଏ ବଜରଙ୍ଗ ଦଳର କାମ ନାହିଁ, ଇଏ ବିଜେପିର କାମ ନାହିଁ, ଇଏ ରାମଚରିତ ବାଲା, ଇଏ ଦିବ୍ୟ ସିଂହ ଜୀବନ ସଂଘର କାମ ନାହିଁ, ଇଏ ହେଉଛି ହିନ୍ଦୁ ସମାଜର କାମ। ତେଣୁ ଆମେ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ। ଆଉ ଗୋଟେ ବିପ୍ଳବ ହେବ। ଏ ଭାରତ ବିପ୍ଳବ, ଏ ଭାରତ ଧର୍ମ ଯୁଦ୍ଧରେ ମହାଭାରତ ଯୁଦ୍ଧ ହେଇଛି, ରାମାୟଣ ଯୁଦ୍ଧ ହେଇଛି, ବର୍ତ୍ତମାନ ଆଉ ଗୋଟେ ଯୁଦ୍ଧ ହେବ। ସିଏ ହେଉଛି ଧର୍ମ ଆଉ ଅଧର୍ମର ଯୁଦ୍ଧ, ହିନ୍ଦୁ ଆଉ ବିଧର୍ମୀମାନଙ୍କ ମଧ୍ୟରେ। ସନାତନ ଧର୍ମ ସବୁବେଳେ ଜିତିଛି, ସନାତନ ସବୁ ଧର୍ମର ସବୁବେଳେ ବିଜୟ ହେଇଛି, ଏଥର ମଧ୍ୟ ବିଜୟ ସୁନିଶ୍ଚିତ ସନାତନ ଧର୍ମ।
ଏହି କାର୍ଯ୍ୟକ୍ରମରେ ବିଶ୍ଵ ହିନ୍ଦୁ ପରିଷଦ ସଭାପତି ଅଜିତ କୁମାର ମହାପାତ୍ର, ବିଶ୍ଵ ହିନ୍ଦୁ ପରିଷଦ ସମ୍ପାଦକ ଜି ଶ୍ରୀନିବାସ ଆଚାରୀ, ବିଶ୍ଵ ହିନ୍ଦୁ ପରିଷଦ ସମରସତା ପ୍ରମୁଖ ରବିନାରାୟଣ ବେହେରା, ବଜରଙ୍ଗ ଦଳ ସଂଯୋଜକ ଅଜୟ ବେହେରା, ବଜରଙ୍ଗ ଦଳ ସହ ସଂଯୋଜକ ରୋଶନ ସାହୁ, ବଜରଙ୍ଗ ଦଳ ମିଲନ କେନ୍ଦ୍ର ପ୍ରମୁଖ ଆଲୋକ ସାହୁ, ବିଶ୍ଵ ହିନ୍ଦୁ ପରିଷଦ ମହିଳା ଉପସଭାପତି ବିନୋଦିନୀ ପଟ୍ଟନାୟକ, ବିଶ୍ଵ ହିନ୍ଦୁ ପରିଷଦ ମାତୃଶକ୍ତି ସଂଯୋଜିକା ରଞ୍ଜିତା ଦାସ, ବିଶ୍ଵ ହିନ୍ଦୁ ପରିଷଦ ଦୁର୍ଗା ବାହିନୀ ସଂଯୋଜିକା ହରପ୍ରିୟା ବିଜୁଳି, ବିଶ୍ଵ ହିନ୍ଦୁ ପରିଷଦ ମହାନଗର ସଭାପତି ଡକ୍ଟର ସମରେନ୍ଦ୍ର ସାହୁ, ବଜରଙ୍ଗ ଦଳ ମହାନଗର ସହ ସଂଯୋଜକ ସୀତାରାମ ବେହେରା ପ୍ରମୁଖ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ଅଜିତ କୁମାର ମହାପାତ୍ର, ଗଞ୍ଜାମ ଜିଲ୍ଲା ବିଶ୍ଵ ହିନ୍ଦୁ ପରିଷଦ ସଭାପତି। ବିକ୍ଷୋଭ ହେଉଛି ଦୁଃଖଦାୟକ ଘଟଣା ଯେ ନିକଟ ବାଂଲାଦେଶରେ ଆମର ଜଣେ ହିନ୍ଦୁ ଭାଇ ଦୀପୁଚନ୍ଦ୍ର ଭାଇଙ୍କୁ ଯେଉଁ ପ୍ରକାର ଜଘନ୍ୟ ହତ୍ୟା କରାଗଲା, ତାଙ୍କୁ ଜାଳି ପୋଡ଼ିକିରି ମାଡ଼ ମାରିକିରି ତାଙ୍କର ପୋଲିସ ପ୍ରଶାସନ ସହଯୋଗରେ ତାଙ୍କୁ ଯେଉଁ ପ୍ରକାର ଜଘନ୍ୟ ହତ୍ୟା କରାଗଲା, ସେଥିପାଇଁ ଗୋଟେ ଦୁଃଖଦାୟକ, ହିନ୍ଦୁ ସମାଜ ପ୍ରତି, ଆମର ଭାରତ ପ୍ରତି ଗୋଟେ ଦୁଃଖଦାୟକ ଖବର। ତେଣୁ ତାର ପ୍ରତିବାଦରେ ସମଗ୍ର ସମାଜ ଏବଂ ସମଗ୍ର ରାଜ୍ୟ ଏବଂ ଜିଲ୍ଲା ଏବଂ ମହାନଗର ସମସ୍ତ ଆମର ହିନ୍ଦୁ ଭାଇମାନେ ଏକଜୁଟ ହୋଇ।
ତାକୁ ଦୃଢ଼ ହସ୍ତରେ ଯେମିତି ଆମେ ପ୍ରତିରୋଧ କରିବା, ଆଗାମୀ ଦିନରେ ଏହି ପ୍ରକାର କାର୍ଯ୍ୟକ୍ରମ ଯେପରି ନ ହେବ। ତେଣୁ ସେ ବାଂଲାଦେଶ ଦେଖିବ ଯେ ଭାରତରେ ହିନ୍ଦୁ ସଂଗଠନ ବୃଦ୍ଧି ପାଇଛି, ଆଉ ଏ କାମ କରିବ ନାହିଁ, ଏହି ପ୍ରକାର ମନୋଭାବ ତାଙ୍କ ମଧ୍ୟରେ ଜାଗ୍ରତ ହେବ। ନିଶ୍ଚିତ ଭାବେ ସେ ଆଉ ହିନ୍ଦୁ ସମାଜକୁ ଆଙ୍ଗୁଠି ଦେଖାଇ ପାରିବେନି। ଯଦି ଆଙ୍ଗୁଠି ଦେଖିବେ, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ସେମାନେ ଜାଣିବେ ଯେ ହିନ୍ଦୁର ତାକତ କେତେ, ହିନ୍ଦୁ ସଂଗଠନ ଅଛି, ଆଗାମୀ ଦିନ ସଂଗଠନ ହେବ। ଆଉ ନିଶ୍ଚିତ ଭାବେ ସମୂଳ ଭାବେ ଦରକାର ପଡ଼ିଲେ ବାଂଲାଦେଶ ସମ୍ପୂର୍ଣ୍ଣ ଜାଳି ପଡ଼ିକି ପାଉଁଶ କରିବା ପୁନଃ ହିନ୍ଦୁ ସମାଜ ପଛେଇବ ନାହିଁ। ତେଣୁ ଆଜିର ଏ କାର୍ଯ୍ୟ କରାହେଉଛି। ଏହି କାର୍ଯ୍ୟକ୍ରମ ଆମେ ସମସ୍ତଙ୍କୁ ମେସେଜ ଦେବାକୁ ଚାହୁଁଛୁ, ନଗରବାସୀ, ଜିଲ୍ଲାବାସୀ ମେସେଜ ଯାଉଛୁ ଯେ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଆହୁରି ମାନେ ବିଭିନ୍ନ ବିଶିଷ୍ଟ ରୂପ ନେବ, ଯେଉଁଟାକି ଆଗାମୀ ଦିନରେ ମାନେ ପୁରା ଦ୍ରୁମ ଆକାରରେ ଗତି କରିବ। ଆଉ ନିଶ୍ଚିତ ଭାବେ ହିନ୍ଦୁ ସମାଜକୁ କୌଣସି ବିଧର୍ମୀ ଯଦି ଆଙ୍ଗୁଠି ଦେଖାଇବ, ନିଶ୍ଚିତ ସେଇ ଧର୍ମ ନିଶ୍ଚିତ ତାଙ୍କର ବିଧର୍ମୀମାନଙ୍କ ଧର୍ମ ଲୋପ ପାଇବ, ସେମାନେ ଉଚିତ ଜବାବ ଦେବ। ଏହି ପ୍ରକାର ଶପଥ ନେଇକରି ଆଜିର ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମ ସଫଳ ହୋଇଛି ନିଶ୍ଚିତ ଭାବେ। ଆଉ ମୁଁ ମିଡ଼ିଆ ସମସ୍ତ ଅନୁରୋଧ କରୁଛି ଯେ ନଗରରେ ହେଉ କିମ୍ବା ଜିଲ୍ଲାରେ ହେଉ କିମ୍ବା ଯେକୌଣସି ଭାଇ ଭଉଣୀ ଅଛନ୍ତି, ସମସ୍ତେ ମାନେ ନିଜର ସ୍ୱାର୍ଥ ତ୍ୟାଗ କରି ଏ ଧର୍ମ ରକ୍ଷା କରିବା ପାଇଁ ନିଶ୍ଚିତ ଭାବେ ଆଗେଇ ଆସନ୍ତୁ। ଯଦି ଆଗେଇ ନ ଆସିବେ, ଅଚିରେ ହିନ୍ଦୁ ସମାଜ ଧ୍ୱଂସ ପାଇଯିବ। ତେଣୁ ସମସ୍ତଙ୍କୁ ଜିଲ୍ଲାର ସଭାପତି ନିବେଦନ କରୁଛି, ଯୋଡ଼ ହସ୍ତେ ନିବେଦନ କରୁଛି, ଯିଏ ଯେଉଁଠୁ ଚାହୁଁଛନ୍ତି କାହାନ୍ତି କି ଆପଣ ସମସ୍ତେ ଏହି ସମାଜରେ, ଆମର ହିନ୍ଦୁ ସମାଜରେ ଯୋଗ ଦିଅନ୍ତୁ, ହିନ୍ଦୁ ଧର୍ମ ରକ୍ଷା କରିବା ପାଇଁ ଆଗେଇ ଆସନ୍ତୁ। ଏତିକି ହେଉଛି ମୋର ସମସ୍ତଙ୍କୁ ନିବେଦନ। ଭାରତ ମାତା କି ଜୟ।
ମୋ ନାଁ ଜି ଶ୍ରୀନିବାସ ଆଚାରୀ, ବିଶ୍ଵ ହିନ୍ଦୁ ପରିଷଦ ଗଞ୍ଜାମ ଜିଲ୍ଲା ସମ୍ପାଦକ। ଏହି କାର୍ଯ୍ୟକ୍ରମଟି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆମର ଦୀପୁ ଭାଇଙ୍କୁ ବାଂଲାଦେଶରେ ଯେଉଁ ପ୍ରକାର ନୃଶଂସ ଭାବରେ ହତ୍ୟା କରାଯାଇଛି, ଜୀବନ୍ତ ଜଳାଇ ଦିଆଯାଉଛି, ଆମର ହିନ୍ଦୁ ସମାଜକୁ ଏକ କରିବା ପାଇଁ ବୋଲି ଆମର ଆଜି ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରତ୍ୟେକ ହିନ୍ଦୁଙ୍କୁ ଆମେ ଆହ୍ୱାନ କରୁଛୁ ଆପଣଙ୍କର ମିଡ଼ିଆ ତରଫରୁ, ସମସ୍ତେ ଏକ ହୁଅନ୍ତୁ। ଆଗାମୀ ଦିନରେ ଯେଉଁ ପ୍ରକାରର ଖତରା ଆସୁଛି, ବିପଦ ଆସୁଛି, ସେ ବିପଦ ପାଇଁ ନିଜକୁ ତୟାର କରି ରୁହନ୍ତୁ। ଆଉ ଆମର ଯେତିକି ବାଂଲାଦେଶୀମାନେ ଅଛନ୍ତି, ଆମର ଭାରତ ସରକାର ମାନନୀୟ ଅମିତ ଶାହ ବି କହିଛନ୍ତି ଯେ ବର୍ଡ଼ରରୁ ଯେଉଁମାନେ ଖୋଲା ହେଉଛି, ବାଂଲାଦେଶୀ ହିନ୍ଦୁମାନଙ୍କୁ ସମସ୍ତଙ୍କୁ ଆମେ ସୁରକ୍ଷିତ ଭାବରେ ଆମର ଭାରତ ବର୍ଷକୁ ଆମେ ଆହ୍ୱାନ କରୁଛୁ, ଆସନ୍ତୁ। ଆସିବା ପାଇଁ ଡାକିଲେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ କଥା। ସେମିତି ଆମର ଏଇ ଗଞ୍ଜାମ ଜିଲ୍ଲାରେ ଯେତିକ ଆମର ୱେଷ୍ଟବେଙ୍ଗଲରେ ରୋହିଙ୍ଗ୍ୟା ମୁସଲମାନଙ୍କର ଯେତେବେଳେ ହଟାଇ ଦିଆଯାଉଛି, ସେମାନେ ଲୁଚି ଛପି ଆସି ଆମ ବାଂଲାଦେଶର ଯେତିକି ରୋହିଙ୍ଗ୍ୟା ଅଛନ୍ତି, ଆମର ଗଞ୍ଜାମ ଜିଲ୍ଲାର ପ୍ରତି ସହରରେ, ପ୍ରତି ଗାଁରେ, ପ୍ରତ୍ୟେକ ସାହିରେ ବିଭିନ୍ନ ପ୍ରକାର ରୂପରେ ଆସିକି ରହୁଛନ୍ତି। ଆପଣଙ୍କ ମିଡ଼ିଆ ତରଫରୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ଆମ ହିନ୍ଦୁ ଭାଇଙ୍କୁ, ସେମାନଙ୍କୁ କୌଣସି ପ୍ରକାରର ସାହାଯ୍ୟତା ସହାୟତା କରନ୍ତୁ ନାହିଁ, ବରଂ ଆମେ ପ୍ରଶାସନକୁ ତାଙ୍କର ଇନଫର୍ମେସନ୍ ଦେଇ ସେମାନଙ୍କୁ କେମିତି ହଟାଯିବ ସେଇ ପାଇଁ ଆଗ୍ରହ କରନ୍ତୁ, ଆଗ୍ରହ ଚେଷ୍ଟା କରନ୍ତୁ। ଆଉ ସରକାରଙ୍କ ପ୍ରତି ଆମେ ବିଶ୍ଵ ହିନ୍ଦୁ ପରିଷଦ ତରଫରୁ ମୁଁ ଜିଲ୍ଲା ସମ୍ପାଦକ ହିସାବରେ ମୁଁ ଅନୁରୋଧ କରୁଛି ଯେ ଯେତେ ଶୀଘ୍ର ପାରିବେ ଆମର ଏ ଗଞ୍ଜାମ ଜିଲ୍ଲାରୁ ଯେତିକି ରୋହିଙ୍ଗ୍ୟା ମୁସଲମାନ ଅଛନ୍ତି, ସେମାନଙ୍କୁ ଅତି ଶୀଘ୍ର ତଡ଼ିକି ବାହାର କରିଦିଆଯାଉ। ଯଦି ବାହାର କରିବାରେ ଯଦି ଅବହେଳା କରୁଛନ୍ତି, ତାହେଲେ ଆମ ବିଶ୍ଵ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ମାତୃଶକ୍ତି ସେମାନଙ୍କର ଆଗକୁ ଆସିବେ। ସେଥିପାଇଁ ପ୍ରଶାସନକୁ ଆପଣଙ୍କ ତରଫରୁ ଆମେ ଅନୁରୋଧ କରୁଛୁ। ଏତିକି କହି ମୋର ବିରାମ ଦେଉଛି।